କମ୍ପିଲା ଶୈବପୀଠ। ଶ୍ରାବଣର ପ୍ରଥମ ସୋମବାର ଦିନ ଜଳଲାଗି କଲେ କାଉଡ଼ିଆ। ଏଥିପାଇଁ ଶିବମୟ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପୁରୀର ବାବା ଲୋକନାଥଙ୍କ ପୀଠରେ ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ। ମାନସିକ ରଖି ଦୂରଦୂରାନ୍ତରୁ ଛୁଟି ଆସିଥିଲେ କାଉଡ଼ିଆ। କାନ୍ଧରେ ବାହୁଙ୍ଗି ଧରି ରାତିରୁ ମନ୍ଦିର ପରିସରରେ ଲଗାଇଥିଲେ ଲମ୍ବା ଧାଡ଼ି। ବର୍ଷସାରା ଯିଏ ଜଳରେ ବୁଡ଼ି ରହିଥାନ୍ତି, ସେହି ଲୋକନାଥ ବାବାଙ୍କ ପୀଠରେ ଜଳଲାଗି କରି ଆନନ୍ଦିତ ହେଉଛନ୍ତି ଶ୍ରଦ୍ଧାଳୁ।
ମହାପ୍ରଭୁଙ୍କର ନୀତିକାନ୍ତି କେବଳ ଶ୍ରାବଣ ମାସର ଏ ସୋମବାର ଭକ୍ତମାନଙ୍କ ପାଇଁ, ବୋଲବମ ଭକ୍ତମାନଙ୍କ ପାଇଁ ରାତ୍ର 12:30ରୁ ମନ୍ଦିର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ପରେ ରାତ୍ର 1:30ରୁ ବର୍ତ୍ତମାନ ସୁଦ୍ଧା ନିର୍ବିଚ୍ଛିନ୍ନ ଭାବରେ ଜଳଲାଗି ଚାଲିଛି। ତାପରେ ଯେଉଁ ସମୟରେ ନୀତିକାନ୍ତି ସମୟ, ସେଇ ସମୟଟା କିଛି ବନ୍ଦ ରହିବ। ତାପରେ ମଧ୍ୟ ରାତି 9ଟା ପର୍ଯ୍ୟନ୍ତ ଏମିତି ଚାଲିବ।
ମୁଁ ଆସେ ତ ଆଗରୁ ମାନସିକ ପୂରଣ ହେଇଯାଇଛି, କେବଳ କଣ୍ଟିନ୍ୟୁ ଚାଲିଛି ବୋଲି କରୁଛି ଆଉ ଆସୁଛି ସବୁବେଳେ ଆଉ ପ୍ରତିବର୍ଷ ଆସୁଛି ଆଉ।
ରାସ୍ତା ତ ବହୁତ ବାଧାବିଘ୍ନ ଥିଲା, ତଥାପି ଚେଷ୍ଟା କରିଥିଲି କେମିତି ମୁଁ ପହଞ୍ଚିବି। ବହୁତ ଚେଷ୍ଟାରେ ଆସି ପହଞ୍ଚିଲି ଆଉ ଖୁସି ବି ଲାଗୁଛି ଠାକୁରଙ୍କ ପାଖରେ ଚାଲି ଆସି ପହଞ୍ଚି। କାରଣ ଏବେ ବି ପାଦରେ ଫଟକା ଅଛି, ଦରଜ ବି ଅଛି, କିନ୍ତୁ ଏଇଠି ପହଞ୍ଚିଲା ପରେ ଆଉ ଥରେ ପୁଣି ଯାଇକି ଆଣିବା ପାଇଁ ଇଚ୍ଛା ହେଉଛି।
ଜଳଲାଗି ପାଇଁ ରବିବାର ଅପରାହ୍ନରୁ ଆରମ୍ଭ ହୋଇଥିଲା ଟିକେଟ ବିକ୍ରି। ରାତି 12:15ରୁ ମଙ୍ଗଳ ଆଳତୀ ସରିବା ପରେ ମଇଲମ ଅବକାଶ ହୋଇ ରାତି 12:30ରୁ ଆରମ୍ଭ ହୋଇଥିଲା ଜଳଲାଗି। ମନ୍ଦିର ପରିସର ଟିକେଟ କାଉଣ୍ଟରରୁ 30 ଟଙ୍କାର ଟିକେଟ ନେଇ ଧାଡ଼ି ବାନ୍ଧି ଯାଉଥିଲେ କାଉଡ଼ିଆ। ବ୍ୟାରିକେଡରେ ଯାଇ ରୋଷଘର ପଛ ପାର୍ଶ୍ୱ ପଟୁ ମନ୍ଦିର ପ୍ରବେଶ କରିବା ସହ ଲକ୍ଷ୍ମୀ ଦ୍ୱାର ନିକଟରେ ଜଳଲାଗି କରି ଫେରୁଥିଲେ। ସୁରକ୍ଷା ବ୍ୟବସ୍ଥା ସହ ପ୍ରାୟ 2000 କାଉଡ଼ିଆଙ୍କ ପାଇଁ ଅସ୍ଥାୟୀ ସେଡ୍, ପାନୀୟ ଜଳ ଆଦି ବ୍ୟବସ୍ଥା କରିଥିଲା ପ୍ରଶାସନ।
ଶୃଙ୍ଖଳିତର ସହିତ ଆମର ପାଣି ଢାଳିବା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ତା ସହିତ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। ଅଗ୍ନି ବିଭାଗଙ୍କର ମଧ୍ୟ ସହଯୋଗ ନିଆଯାଇଛି ଆଉ ଶୃଙ୍ଖଳାର ସହିତ ଆରକ୍ଷୀ ଭାଇମାନଙ୍କର ସହଯୋଗ ମଧ୍ୟ ନିଆଯାଇଛି। ପାଳିଆ ସେବକଙ୍କର ସହଯୋଗରେ ଶୃଙ୍ଖଳିତର ସହିତ ଏପର୍ଯ୍ୟନ୍ତ ଆମର ଜଳଲାଗି ଚାଲୁ ରହିଅଛି।
ଖୁସି ଅଛୁ, ଭଲରେ ଭଲରେ ଢାଳିଲୁ, ଖୁସି ଅଛୁ, ଶାନ୍ତିରେ ଢାଳିଛୁ, ଶାନ୍ତିରେ ଆସିଛୁ। ମୋ ସ୍ୱାମୀଙ୍କର ଆଖି ଖରାପ ଥିଲା ତ ଯାଚିଥିଲି ଟିକେ ଜଳଲାଗି ଗଲେ ଆରାମସେ ଖୁସିରେ ଆସିକି ନରେନ୍ଦ୍ରଠି ରହିଲୁ। 6:30ରେ ନରେନ୍ଦ୍ର ବାହାରିକି ଆସିକି ଜଳଲାଗି କରିକି ବାହାରିକି ଆସିଲୁ। ଆଉ କିଛି କଷ୍ଟ ନାହିଁ, ଠାକୁରଙ୍କର ଆଜ୍ଞା ଅଛି, ଆଉ କାହିଁ କଷ୍ଟ ହେବ।
ଆସନ୍ତା ସୋମବାରରେ ଆହୁରି ଭିଡ଼ ହେବା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।